ଯାତ୍ରାର ହାସ୍ୟ ଅଭିନେତା ନରି ପଣ୍ଡା ଯାତ୍ରାରୁ ବୟକଟ। ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ ନରି ପଣ୍ଡା। ଆସନ୍ତା ସିଜିନରୁ ଯାତ୍ରାରେ ସେ କାମ କରିପାରିବେ ନାହିଁ। ନରି ପଣ୍ଡାକୁ ବୟକଟ କରାଯାଇଛି। ଭୁବନେଶ୍ୱରରେ ବସିଥିବା ଯାତ୍ରା ପାର୍ଟି ମାଲିକଙ୍କର ଜରୁରୀକାଳୀନ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ, ଯାତ୍ରା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଏବଂ ନରି ପଣ୍ଡାଙ୍କ ଭିତରେ ବିବାଦ ହୋଇଥିଲା। କଳାକାର ସଂଘ ମାଲିକ ମହାସଂଘକୁ ଲେଟର ଲେଖିବା ପରେ ଏଭଳି ନିଷ୍ପତ୍ତି ନେଇଛି ମାଲିକ ମହାସଂଘ। ଯାତ୍ରା ମାଲିକ ସଂଘ ପ୍ରତିକ୍ରିୟା ଦେଇନଥିବା ବେଳେ ଗଣମାଧ୍ୟମକୁ କିଛି ଯାତ୍ରା ମାଲିକ ନରି ପଣ୍ଡାକୁ ବୟକଟ କରିଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ନରି ପଣ୍ଡା ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଏବଂ ବଡ଼ କଥା ହେଉଛି ନିଷ୍ପତ୍ତି ସଂଘ ଉପରେ ଛାଡ଼ିଥିବା ସେ କହିଛନ୍ତି। ସଂଘ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିବେ ବୋଲି କହିଛନ୍ତି। ଏପଟେ ଯଦି ଆପଣ ଦେଖିବେ, ଗତ କିଛି ଦିନ ହେଲା ଏ ବିବାଦ ଆଗକୁ ଆସିଥିଲା କି ତାଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ। ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲେ ଯାତ୍ରା ମାଲିକ ସଂଘ। ଭୁବନେଶ୍ୱରରେ ଯାତ୍ରା ମାଲିକ ସଂଘର ବୈଠକରେ ନିଷ୍ପତ୍ତି ହୋଇଛି। ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେଇଛି। ତୁଳସୀ ଗଣନାଟ୍ୟର ମାଲିକଙ୍କ ସହ ଚୁକ୍ତି ଟଙ୍କା ନେଇ ପରବର୍ତ୍ତୀ ସମୟରେ ତାଙ୍କୁ ଦୁର୍ବ୍ୟବହାର କରିବା, ଥାନାରେ ମାମଲା କରିବା ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ମହଙ୍ଗା ପଡ଼ିଲା। ଆସନ୍ତା ଶୁକ୍ରବାର ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ମାଲିକ ସଂଘର ବୈଠକ ହେବ। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଜଣାପଡ଼ିବ। ପୀୟୁଷ ଅସୁସ୍ଥ ଥିବା ତାଙ୍କ ବାପା ଯାତ୍ରା ସଂଘକୁ ଜଣାଇଛନ୍ତି। ତେବେ ଆସନ୍ତା ସପ୍ତାହରେ ହେବାକୁ ଥିବା ବୈଠକରେ ଯୋଗଦେବେ ପୀୟୁଷ, ଏହି ସୂଚନା ଦେଇଛନ୍ତି ଯାତ୍ରା ମାଲିକ ସଂଘ ସଭାପତି ଭରତ ଭୂଷଣ ଦେଓ। ତେବେ ପୀୟୁଷଙ୍କର ବାପା ହରିଶଙ୍କର ତ୍ରିପାଠୀ ଯାତ୍ରା ମାଲିକ ସଂଘର ସଭାପତିଙ୍କୁ ଲେଖିଥିବା ଚିଠିରେ ଜଣାଇଛନ୍ତି ଯେ ତାଙ୍କ ପୁଅ ଆର୍ଥିକ ଆଉ ପାରିବାରିକ ସମସ୍ୟା ପାଇଁ ଘରେ ରହିବେ। ଅପେରା, ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ପାର୍ଟି ବିବାଦରେ ସମସ୍ତେ ସମସ୍ତଙ୍କ କଥା କହିଲେ, ହେଲେ କେହି ତାଙ୍କ କଥା ଶୁଣିଲେ ନାହିଁ ବୋଲି ପୀୟୁଷଙ୍କ ବାପା କହିଛନ୍ତି। ତେବେ ସେ କହିଛନ୍ତି ଯେ ତାଙ୍କ ପରିବାର ନିଷ୍ପତ୍ତି ପୀୟୁଷ 2025-26ରେ ଘରେ ରହିବେ। ତେଣୁ ଦୁଇଟି ଯାକ ଯାତ୍ରା ପାର୍ଟି ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରାଇ ନେବାକୁ ସଂଘର ସଭାପତିଙ୍କୁ ଅନୁରୋଧ କରିଛନ୍ତି ପୀୟୁଷଙ୍କ ବାପା। ତେବେ ଇଏ ବଡ଼ କଥା କି ଯେତେବେଳେ ନରି ପଣ୍ଡାଙ୍କ କଥା ଆସିଲା, ଯାତ୍ରା ପାର୍ଟିର ମାଲିକ ତାଙ୍କୁ ମାଡ଼ ମାରିଥିବା କଥା ଆସିଥିଲା, ଦୁର୍ବ୍ୟବହାର କଥା ସେ ଅଭିଯୋଗ କରିଥିଲେ, ଅଗ୍ରିମ ଟଙ୍କା ନେଇଥିଲେ, ସେ ଟଙ୍କାକୁ ଫେରାଇବା ପାଇଁ ଗଲାବେଳେ ତାଙ୍କୁ ଆକ୍ରମଣ କରାଯାଇଥିବା କଥା ନରି ପଣ୍ଡା କହିଥିଲେ। କିନ୍ତୁ ଆଜି ଗୋଟେ ବୈଠକ ବସିଥିଲା ଯାତ୍ରା ମାଲିକ ସଂଘର ଏବଂ ସେ ବୈଠକରେ ନିଷ୍ପତ୍ତି ହେଇଥିଲା କି ନରି ପଣ୍ଡା ଆଗାମୀ ସିଜିନରେ କାମ କରିବେ ନାହିଁ, ତାଙ୍କୁ ବୟକଟ କରାଯାଇଛି। ତ ୟା ଭିତରେ ପୀୟୁଷଙ୍କ କଥା ମଧ୍ୟ ପୂର୍ବରୁ ଆସିଥିଲା ଏବଂ ପୀୟୁଷଙ୍କ ବାପା ମଧ୍ୟ ଏନେଇ ଚିଠି ଲେଖିଛନ୍ତି କି ତାଙ୍କ ପରିବାରର ନିଷ୍ପତ୍ତି ଅନୁସାରେ ସେ ମଧ୍ୟ 25-26 ପାଇଁ କାମ କରିବେ ନାହିଁ। ତ ଏଭଳି ବିବାଦ କଳାକାର ସଂଘ ମାଲିକ ସଂଘ ଭିତରେ ଗୋଟେ ଭିନ୍ନ ମୋଡ଼ ନେଉଛି। କମେଡିଆନ ନରି ପଣ୍ଡାଙ୍କୁ ବୟକଟ କରିବା ଏବଂ ଯାତ୍ରାରୁ ସେ ବାହାରି ଯିବା, ଯାତ୍ରାରେ କାମ କରିବେ ନାହିଁ, 20-25 ବର୍ଷର ଅଭିନୟର କ୍ୟାରିୟର ତାଙ୍କର, ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି ଏ ନିଷ୍ପତ୍ତି ମଧ୍ୟ ମାଲିକ ସଂଘ ନେଇଛନ୍ତି କି ତାଙ୍କୁ ବୟକଟ କରାଯାଇଛି। ତେବେ ଏନେଇ ଯାତ୍ରା ମାଲିକ ସଂଘ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଯାତ୍ରା ମାଲିକ ମହାସଂଘର ଆଲୋଚନାରେ ନିଷ୍ପତ୍ତି ନିଆଗଲା, ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା। ପୀୟୁଷ ତ୍ରିପାଠୀ ତାଙ୍କ ବାପା ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆଗାମୀ ଶୁକ୍ରବାର ଦିନ ବୈଠକ ହେବ, ବୈଠକରେ ଯାହା ନିଷ୍ପତ୍ତି ନେବେ ମାଲିକ ସଂଘ ସେଇଆ ସେ ମାନି ନେବେ ବୋଲି ଲେଖିକି ଦେଇଛନ୍ତି। ପ୍ରତାପକୁ ବି କରାହେଇଛି। ପ୍ରତାପ ଯେଉଁ ଖରାପ ଲାଙ୍ଗୁଏଜରେ ମାଲିକକୁ ବ୍ୟବହାର ଖରାପ କରିଛି, ସେଥିପାଇଁ ତାକୁ ବି ବ୍ୟାନ୍ କରାହେଇଛି। ଏମାନେ କମ୍ ପାରିଶ୍ରମିକ କମ୍ ପାଉନାହାନ୍ତି, ତାପରେ ବି ସେମାନେ ଯେଉଁମାନେ ଡିମାଣ୍ଡ କରୁଛନ୍ତି ଏତେ ଟଙ୍କା ସେତେ ଟଙ୍କା, କେତେ କେତେ ଟଙ୍କା ଦେଇପାରିବେ ମାଲିକ? ମାଲିକମାନେ ସେତିକି ରିଟର୍ଣ୍ଣ ପାଉନାହାନ୍ତି।
ବର୍ଷ ସେ ନେଇଥିଲେ 6 ଲକ୍ଷ ଟଙ୍କା, ଆସିଲେ ନାହିଁ, ମିଛ କହିକି 10 ଲକ୍ଷ ଟଙ୍କା କହିଲେ ଖର୍ଚ୍ଚ କରିଛି, ଛାଡ଼ି ଦେଇଥିଲି। ଏ ବର୍ଷ ବି 10 ଲକ୍ଷ ନେଲା ପରେ ଫେର 4 ଲକ୍ଷ ମାଗିଲେ, କହିଲେ ବଢ଼େଇବା ପାଇଁ, ତା ବି ହେଲା ନାହିଁ। ମୁଁ ମନା କଲି ତାଙ୍କୁ, ସେ ଫେରିବାକୁ ଟଙ୍କା ନେଇଥିଲେ। ମୁଁ ତାକୁ ବହୁତ ବୁଝାସୁଝା କଲା ପରେ 10 ଲକ୍ଷ ଘେନିକି ଆସିଲେ, 1000 ଟଙ୍କା ଖର୍ଚ୍ଚ ବି ଦେଇଛି ତାଙ୍କୁ। ଡିସିପ୍ଲିନ୍ ହିସାବରେ ଚଳିବାକୁ ପଡ଼ିବ, ସେ ଶିକ୍ଷା ଯାତ୍ରା ଇଣ୍ଡଷ୍ଟ୍ରି ଦିଆଯାଉଛି। 2 ଜଣ କଳାକାରକୁ ଡିସିପ୍ଲିନ୍ ଯେଉଁ ବ୍ୟାନ୍ କରାଗଲା, ପ୍ରତାପ ମହାନ୍ତି 25-26 ପାଇଁ, ଆଉ ଏ ବର୍ଷ ହେଲା ନା ଯେଉଁ ଆକୁ କ'ଣ ନରି ପଣ୍ଡା। ଆହୁରି କିଛି କଳାକାର ଯିଏ ଇଣ୍ଡିସିପ୍ଲିନ୍ ହେବ କୌଣସି ପାର୍ଟିରେ ତାକୁ ବାହାର କରିଦିଆଯିବ, ନୂଆ ଷ୍ଟାଫ୍କୁ ନେଇ ଯାତ୍ରା କରାଯିବ।
ଏଗ୍ରିମେଣ୍ଟ କରିକି ପୁଣି ପଇସା ମାଗିବା ଏବଂ ମୁଁ ଗାଳି ଗୁଲଜ କରିବା ଏବଂ ମୁଁ ମାଡ଼ ଦେଉଥିବା କହିବା, ଯେତେବେଳେ ଏସବୁ ଏତେ ବଡ଼ ଘଟଣା ଘଟିଯାଇଛି, ଆଜି ଆମେ ତାକୁ ବିଚାରକୁ ନେଲୁ ଏବଂ ଯେଉଁ ନାଣ୍ଡୁବାବୁ ବି ଆସିଥିଲେ, ଆମ ତାଙ୍କ ପ୍ରଯୋଜକ ଆସିଥିଲେ, ସେ ସବୁ କଥା କହୁଛନ୍ତି ଯେ ଏସବୁ ଭୁଲ, କିନ୍ତୁ କିଏ ସତ କହୁଛି କିଏ ମିଛ କହୁଛି, ଯେହେତୁ କେସ୍ ବାଟକୁ ପଳେଇଛି, ଏ କଥାଟା କେସ୍କୁ ପଳେଇଛି, ଯେହେତୁ ଏଫଆଇଆର୍ ହେଇଯାଇଛି, ତେଣୁକରି ଆମ ୟା ଭିତରେ ଆଉ ନିଷ୍ପତ୍ତିଟା କରିପାରିଲୁନୁ। ଗୋଟିଏ ନିଷ୍ପତ୍ତି କଲୁ, ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ନରି ପଣ୍ଡା ବ୍ୟାନ୍ ହେଇ ରହିବେ।
ନରି ପଣ୍ଡାକୁ ବ୍ୟାନ୍ କ'ଣ ପାଇଁ କରାଗଲା ସେଇଟା ପ୍ରଥମ କଥା। ଜଣେ ଓନରଙ୍କ ପାଖରେ ସେ ବର୍ଷ ସାରା ଦରମା ନେଇ ଚଳିବେ, ବର୍ଷ ସାରା ସେ ତାଙ୍କୁ ଚଳେଇବେ, କିନ୍ତୁ ତାଙ୍କ ପ୍ରତି ଯେଉଁ ବ୍ୟବହାର, ସେ ଯେଉଁ ପ୍ରକାର ସେ ତାକୁ ମିଡ଼ିଆରେ କହିଛନ୍ତି, ତାଙ୍କୁ ନାଣ୍ଡୁବାବୁ ଗାଳିଗୁଲଜ କରିଛନ୍ତି, ସେଇଟା ଗ୍ରହଣୀୟ ନୁହଁ। ସେ ଦୃଷ୍ଟିକୋଣରୁ ଜଣେ କଳାକାର ଯଦି ଜଣେ ମାଲିକ ପ୍ରତି ଏହି ମନୋଭାବ ରହିବ, ତାହେଲେ ମାଲିକ ତାକୁ କେମିତି ରଖିବେ? ସେ ଦୃଷ୍ଟିକୋଣରୁ ତାଙ୍କୁ ବ୍ୟାନ୍ କରାଯାଇଛି।
ଗୋଟିଏ ପଟେ ଯାତ୍ରା ମାଲିକ ସଂଘ, ଏପଟେ କଳାକାର ସଂଘ, ଉଭୟଙ୍କ ଭିତରେ ବିବାଦ ଏବେ ଗୋଟେ ଭିନ୍ନ ମୋଡ଼ ନେଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ।
ଭୁବନେଶ୍ୱରରେ ଯାତ୍ରା ମାଲିକ ସଂଘର ବୈଠକ ଥିଲା। ବୈଠକ ଶେଷ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଯିଏକି ହାସ୍ୟ ଅଭିନେତା ନରି ପଣ୍ଡାକୁ ବ୍ୟାନ୍ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆସନ୍ତା ଶୁକ୍ରବାର ଦିନ ଯିଏକି ଜଲିଉଡ଼ର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀକୁ ନେଇକରି ମଧ୍ୟ ବୈଠକ ହେବ, ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ୟାନ୍ କରାଯିବ କି କ'ଣ କରାଯିବ ତାଙ୍କ ଉପରେ ମଧ୍ୟ ନିଷ୍ପତ୍ତି ହେବ। ଆମ ସହିତ ଅଛନ୍ତି ଯିଏକି ଅପରା ସୂର୍ଯ୍ୟ ମନ୍ଦିରର ଯିଏ ମାଲିକ ଅଛନ୍ତି, ଏପରିକି ନରି ପଣ୍ଡା ମଧ୍ୟ ତାଙ୍କ ପାର୍ଟି ସ୍ୱପ୍ନ ମହଲରେ ମଧ୍ୟ ସେ ଅଭିନୟ କରୁଥିଲେ। ଏବେ ବି ଗୋଟେ ପଟେ ଅଭିନୟର କ୍ୟାମ୍ପ ମାନେ ଯାତ୍ରା କ୍ୟାମ୍ପ ଚାଲିଛି, ଗୋଟେ ପଟେ ବୈଠକ ଚାଲିଥିଲା। ସେରି ଭିତରେ ସ୍ୱପ୍ନ ମହଲର ଯିଏକି ହାସ୍ୟ ଅଭିନେତା ଥିଲେ ନରି ପଣ୍ଡାକୁ ମଧ୍ୟ ବ୍ୟାନ୍ କରାଯାଇଛି। ଆମେ କଥା ହେବା ଯିଏ ଅଛନ୍ତି ଓନର ଅଛନ୍ତି। ଆଜ୍ଞା, ଗୋଟେ ପଟେ ବୈଠକ, ଗୋଟେ ପଟେ ଆପଣଙ୍କର କ୍ୟାମ୍ପ ପଡ଼ୁଛି, ସେ ଭିତରେ ଆପଣଙ୍କର ପାର୍ଟିର ଜଣେ ହାସ୍ୟ ଅଭିନେତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଉଛି।
ଦେଖନ୍ତୁ, ଇଏ ତ ଗୋଟେ ବଡ଼ ଦୁଃଖଦ କଥା। ଏଇ ଆମ ସାଙ୍ଗରେ ସେ ବର୍ତ୍ତମାନ ଅଛନ୍ତି, ଏ ବର୍ଷ ସେ ଯାତ୍ରା କରୁଛନ୍ତି। ନେକ୍ସଟ ଇୟର୍ ସେ ତୁଳସୀ ଗଣନାଟ୍ୟରେ ଅନୁବନ୍ଧିତ ହେଇଥିଲେ, ଆମ ପାଇଁ ତ ନଥିଲେ, କିନ୍ତୁ ଏବେ ପରିସ୍ଥିତି ଉପୁଜିଲା ଯାହାଦ୍ୱାରା ତାଙ୍କୁ ବ୍ୟାନ୍ କରିଦିଆଗଲା। ତାଙ୍କ ପାଇଁ ଦ୍ୱାର ବି ଖୋଲା ଅଛି, ସେ ଆସୁନ। ମୁଁ କହୁଛି ଯେହେତୁ ଗୋଟେ କଳାକାରଟେ, ସେ ଆସୁ, ମାଲିକ ସଂଘ ଆସୁ, ତାର କ'ଣ ଗ୍ରିଭାନ୍ସ ନିଜେ ଜଣାଉ। ସେ ଯେହେତୁ କଳାକାର ସଂଘ ଦ୍ୱାରା ସେମାନେ ଏଠିକି ଡିସାଇଡ଼୍ କରିବା ପାଇଁ ଗୋଟେ ଲେଖିଥିଲେ, କିନ୍ତୁ ସାଇମଲ୍ଟେନିୟସଲି ସେ ଗୋଟେ ଏଫଆଇଆର୍ ବି ସେ ଥାନାରେ ଦେଇଛନ୍ତି। ଯେତେବେଳେ ଏଫଆଇଆର୍ ଦେଇସାରିଛନ୍ତି, ସେଠି ଆଉ ମାଲିକ ସଂଘ ତା ଦେହରେ ମୁଣ୍ଡ ପୁରେଇବା ପାଇଁ ଚିନ୍ତା କଲାନି। କିନ୍ତୁ ଯେହେତୁ କିଛି ତାଙ୍କର ବିହେଭିଅରରେ କିଛି ଖରାପ ଚିନ୍ତା ଦେଖିଲେ ମାଲିକମାନେ, ତାଙ୍କୁ ଗୋଟେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଛନ୍ତି। କିନ୍ତୁ ନରି ପଣ୍ଡା ପାଇଁ ଦ୍ୱାର ଖୋଲା ଅଛି, ସେ ମାଲିକ ସଂଘକୁ ଆସୁ, ଆସିକିରି ତାଙ୍କର ଗ୍ରିଭାନ୍ସ ଜଣାନ୍ତୁ, ଡିସାଇଡ଼୍ କରାଯିବ।
ନରି ପଣ୍ଡା ସହିତ ଯିଏକି ଆଉ ଜଣେ କମେଡ଼ି ଅଛନ୍ତି ପ୍ରତାପ ବାବୁ, ତାଙ୍କୁ ମଧ୍ୟ ଆପଣମାନେ ବ୍ୟାନ୍ କରିଛନ୍ତି। ତାଙ୍କୁ କାହିଁକି ବ୍ୟାନ୍ କଲେ, କ'ଣ ପାଇଁ ବ୍ୟାନ୍ କଲେ?
ସେମ୍ ଜିନିଷ, ସେ ବି କୌଣସି କାରଣ ନଥାଇକି ସେ ଜଣେ ମାଲିକକୁ ଆକ୍ଷେପ କରିଛନ୍ତି। ସେ ବି ତାଙ୍କୁ ବି କୁହା ମାନେ ଟାଇମ୍ ଦିଆଯାଇଛି, ସେ ବି ଆସ ସଂଘକୁ ଆସିକି ତାଙ୍କର କ୍ଲାରିଫିକେସନ୍ ଦିଅନ୍ତୁ, କ'ଣ ପାଇଁ ସେ ଜଣେ ମାଲିକକୁ ଆକ୍ଷେପ କଲେ କୁହନ୍ତୁ, ସେ ତାପରେ ଚିନ୍ତା କରାଯିବ।
ପୀୟୁଷ ତ୍ରିପାଠୀ ମଧ୍ୟ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ, ପୁଣି ସଂଘ ବାହିନୀଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି, ଟଙ୍କା ନେଇଛନ୍ତି, ଯାତ୍ରା ପୋଷ୍ଟର ରିଲିଜ୍, ତାଙ୍କ ଉପରେ ମଧ୍ୟ ନେକ୍ସଟ ଫ୍ରାଇଡେ ଗୋଟେ ମିଟିଂ ରହୁଛି। କ'ଣ ନିଷ୍ପତ୍ତି ନିଆଯିବ, କ'ଣ ଆଲୋଚନା?
ନିଷ୍ପତ୍ତି ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସେଇଥିରେ ସମସ୍ତେ ବାଧ୍ୟ ମାନେ ରାଜି ହେବେ।
ଯେହେତୁ ଆପଣଙ୍କ କ୍ୟାମ୍ପରେ ସେ ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି, ଆପଣ କ୍ଷତିରେ ପଡ଼ିବେନି?
ଏବେ କାର୍ଯ୍ୟ ନିଶ୍ଚିତ ଭାବରେ କ୍ଷତିରେ ପଡ଼ିବୁ, କିନ୍ତୁ ଯେହେତୁ ଏଇଟା ମାଲିକ ସଂଘ କଥା, ଯାତ୍ରା ଇଣ୍ଡଷ୍ଟ୍ରି କଥା, ଆମକୁ ଲାଭ ହେଲେ ଆମେ ସହିବୁ, କ୍ଷତି ହେଲେ ବି ସହିବାକୁ ପଡ଼ିବ।
ତଥାପି ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିବେ, ପୁଣି ଅନ୍ୟ ଯାତ୍ରା ପାର୍ଟିକି ଯିବେ, ସେଇଠି ପୁଣି ପୋଷ୍ଟର ରିଲିଜ୍ କରିବେ, ଏପଟେ ଆପଣଙ୍କର ଯାତ୍ରା ଇୟର ସରିନି, ଏଇଟା କେମିତି କ'ଣ ହଉ, କାହିଁକି ଏଭଳି ସ୍ଥିତି ଉପୁଜୁଛି?
ଶୁଣନ୍ତୁ, ଏଇଟା ପିୟୁଷ ଯେଉଁ କାମ କରିଛନ୍ତି, ଆମ ଯାତ୍ରା ପାର୍ଟିରେ ପୋଷ୍ଟର ଏଠି ରିଲିଜ୍ କଲା ପରେ, ନାଟକ ଡିକ୍ଲେୟାର କଲା ପରେ ଅଲଗା ଆଗେ ଅନୁଷ୍ଠାନକୁ ଯାଇକରି ସେଠି ପୋଷ୍ଟର କରିଛନ୍ତି, ସେଇଟା କେତେ ଦୂର ଯଥାର୍ଥ ସେ ପୀୟୁଷ ହିଁ କହିପାରିବେ। ଆପଣ ତାଙ୍କୁ ପଚାରନ୍ତୁ ଏଇଟା କେତେ ଦୂର ଯଥାର୍ଥ। ସେ ତ ଛୋଟ ପିଲା ନୁହନ୍ତି, ଜଣେ 10-12 ବର୍ଷର କଳାକାର।
ଆଜ୍ଞା, ଆପଣଙ୍କ ସ୍ୱପ୍ନ ମହଲ ପାର୍ଟିର ନରି ପଣ୍ଡା, ସୂର୍ଯ୍ୟ ମନ୍ଦିରର ପୀୟୁଷ ତ୍ରିପାଠୀ, ଗୋଟେ ଲାଗୁନି କି ଆପଣଙ୍କ ପାର୍ଟିକୁ ନେଇକରି ପଛରେ ଗୋଟେ ଏମିତି ଗୋଟେ ବିବାଦ ହେଉଛି, ନା କେବଳ ସେମାନଙ୍କର ପର୍ସନାଲ ପାଇଁ ଏମିତି ଗୋଟେ ଘଟଣା ଘଟୁଛି?
କିଛି ନାହିଁ, ଶୁଣନ୍ତୁ, ଏଥିରେ ସମସ୍ତଙ୍କର ପର୍ସନାଲ ଜିନିଷ ପଡ଼ିଛି। ଏଥିରେ କୌଣସି କଳାକାରଙ୍କର ପର୍ସନାଲ ଇସ୍ୟୁ ପାଇଁ ଏସବୁ ଜିନିଷ ଘଟିଛି। ମୁଁ ତାଙ୍କୁ ଅପିଲ କରିବି ସେ ଏଥିରୁ ସବୁ ନିବୃତ୍ତ ରୁହନ୍ତୁ।
ଆମେ କଥା ହେବା ଯିଏ ଅଛନ୍ତି ତୁଳସୀ ଗଣନାଟ୍ୟ ଯିଏ ଓନର ଅଛନ୍ତି ନାଣ୍ଡୁ ବାବୁ ଅଛନ୍ତି। ଆଜି ଆଜ୍ଞା ବୈଠକ ଚାଲିଥିଲା, ଯେଉଁ କଥାକୁ ନେଇକରି କିଛି ଦିନ ହେଲା ଯେଉଁ ଝଡ଼ ସୃଷ୍ଟି ହେଇଥିଲା, ସେ ଉପରେ ଆଜି ଗୋଟେ ବୟକଟ କରାଗଲା ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା।
ହଁ, ବ୍ୟାନ୍ କରାଗଲା। ସଂଘ ନିଷ୍ପତ୍ତି ନେଲା, ତେଣୁ ଆମେ ତାକୁ ଗ୍ରହଣ କରିବା ବାଧ୍ୟ।
ଆକ୍ଚୁଆଲି କ'ଣ ମାନେ ଆପଣଙ୍କ ଯେଉଁ ଚୁକ୍ତି ଅନୁସାରେ ପଇସା ଦେବେ ଯାତ୍ରା କରିବା ପାଇଁ କହୁଥିଲେ, କାହିଁକି ସେ ଆପଣଙ୍କ ଗୋଟେ ଥାନାକୁ ଗୋଟେ ଏଫଆଇଆର୍ କରିବାକୁ ଗଲେ, କ'ଣ ବିବାଦ କାହିଁକି ସୃଷ୍ଟି ହୋଇଥିଲା?
ବିବାଦ ସେ ପଇସା ବଢ଼େଇବାକୁ କେଉଁଠୁ କେଉଁ ପାର୍ଟିରୁ ପଇସା ବଢ଼େଇବା ପାଇଁ ଆଉ 4 ଲକ୍ଷ ଟଙ୍କା ଏକ୍ସଟ୍ରା ବି ମାଗୁଥିଲା ମୋତେ, ମୁଁ ଦେଇପାରିବିନି। ମୁଁ ଯେତିକି ଚୁକ୍ତି କରିଥିଲି ଦେଇଛି ପଇସା, ଆଉ ଅଧିକ କେଉଁଠୁ ଆଣିଦେବି? ଆମେ ଜମି ବିକି ଆଣି ପଇସା ଦେବୁ କି? ସେଟା ସମ୍ଭବପର କି?
କିନ୍ତୁ ଯେଉଁ ଟଙ୍କା ବଢ଼ାଇବା ବ୍ୟବସାୟିକ ଦୃଷ୍ଟିକୋଣରୁ ନା ଆପଣ ମାଲିକମାନେ ନିଜର ଷ୍ଟାରକାଷ୍ଟକୁ ନେଇକରି ଦମଦାର ଷ୍ଟାରକାଷ୍ଟ କରିବା ଏମିତି ଭିଡ଼ିକିରି ଆପଣମାନେ ହଇରାଣ ହେଇ ପଡ଼ିଗଲେ ନା ବିବାଦକୁ ଆସିଗଲେ?
ନାଇଁ, ପଇସା ମୁଁ ଯେହେତୁ ସେ ମାଗିଲା ମୁଁ ଦେଇପାରିଲିନି।
ତେଣୁକରି ସେ ତାର ଜିଦ୍ ଥିଲା ପଇସା ଫେରେଇ ଦେଇକି ଯିବା ପାଇଁ, ପଇସା ରିଟର୍ଣ୍ଣ ନେଲିନି, ପଇସା ଫେରେଇ ଦେଲି, 1000 ଟଙ୍କା ଖର୍ଚ୍ଚ ବି ଦେଲି ତାକୁ। ଆଉ ଯେଉଁ କହୁଛନ୍ତି ବାଡ଼େଇବା କଥା, ମୁଁ ଯଦି ବାଡ଼େଇବି ଆପଣ ଚିନ୍ତା କରନ୍ତୁ, ତାର ଯେଉଁ ହାଡ଼ ଗୋଡ଼ ଅଛି ସେ ଚାଲିକି ଆସିପାରିବ?
ସେ ସିସିଟିଭି ଫୁଟେଜ ଦେବେ କହୁଛନ୍ତି।
ସବୁ ଅଛି, ଦେଖେଇବି ସବୁ ପ୍ରମାଣ ସହିତ। ଇନକ୍ୱାରି ହେବ, ପୋଲିସ ଇନକ୍ୱାରି, ଆପଣ ରିପୋର୍ଟ ଦେବେନି, ଆପଣ ଦେଖିବେନି? ଟଙ୍କା ବ୍ୟାଗ୍ ଧରି କୁଳା ଦୌଡ଼ୁ ହୋଟେଲରେ ହସିକି ପ୍ରେମ ହେଇକି ବୁଲୁଛି, ଆପଣ ଦେଖିବେନି ସେଥିରୁ?
କଳାକାର ସଂଘ କହୁଛି ଯେ ଏଭଳି ହେଲା, ଯାହା ହେଲା ଠିକ୍ ହେଲାନି।
କଳାକାର ସଂଘ କ'ଣ ଦେଖିଦେଲା ଠିକ୍ କି ଭୁଲ କି ଦୋଷୀ କି ସାବ୍ୟସ୍ତ କରିବା? କଳାକାର ସଂଘ ଲିଜ୍ ନେଇଛି, କୋର୍ଟ ସାବ୍ୟସ୍ତ କରିବ। ଯେଉଁଟା କେସ୍ ହୁଏ ସେଟା କୋର୍ଟ ସାବ୍ୟସ୍ତ କରିବ। କଳାକାର ସଂଘ ନୁହଁ, ଯେଉଁ ତାକୁ ଦିଆହେଇନି, ସିଏ ନିଷ୍ପତ୍ତି ନେଇପାରିବନି କିଏ ଭୁଲ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ସିଏ ସାବ୍ୟସ୍ତ କରିବ, ତାଙ୍କୁ ସେ ଅଧିକାର ଦିଆଯାଇନି।
ଗୋଟିଏ ପାର୍ଟିରେ ଚୁକ୍ତି ହେଇଥିବା ଆଉ ଗୋଟେ ସହିତ ପାର୍ଟି ଚୁକ୍ତି କରିବା, ତାଠୁ ଟଙ୍କା ନେଇଯିବା, ଏଇଟା ଗୋଟେ କେତେ ଦୂର ଠିକ୍?
ନା, ଏଇଟା ବହୁତ କଳାକାର କରୁଛନ୍ତି, ଏ ଖାଲି ଏନୁ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଯାଇଛି, ଯିଏ ବଡ଼ ଦେଲା ସମସ୍ତେ ଏଇଭଳିଆ କରୁଛନ୍ତି, ସେଇଟା ବନ୍ଦ କରିଦିଆଯିବ।
ନାଟକ ଦୃଷ୍ଟିକୋଣରୁ ଗୋଟେ ଏମିତି ଟଙ୍କାର ଡିମାଣ୍ଡ ରହୁଛି ନା ବ୍ଲାକମେଲ୍ କରିବା ପାଇଁ ଏମିତି କରାହେଉଛି ନା ବ୍ୟବସାୟ ପାଇଁ ମାଲିକମାନେ ଟଙ୍କା ବଢ଼ାଉଛନ୍ତି?
ଶୁଣନ୍ତୁ, ମୁଁ ଯେତିକି ଜ୍ଞାନ ଜାଣିଛି, ନାଟକ ତାଙ୍କୁ ନେଇକି ନାଟକ ରାଇଟର ଡାଇରେକ୍ଟର ଯଦି ଭଲ ନ ପଡ଼ିଲେ, ନାଟକ ଭଲ ନ ବାଜିଲା, ଇଏ କେବେ ହିଟ୍ ହେଇପାରିବେନି। ଗୋଟା ଗୋଟା ନାଟକ ବାଜିଯାଏ, ସେଥିରେ ହିଟ୍ ହେଇଯାନ୍ତି କଳାକାର। ନାଟକ ଏମିତି ଏଇମାନେ ଆଗରୁ ହେଉଥିଲେ ନା ହେଲେନି ସବୁ।
ତାହେଲେ ଆପଣ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି?
ମୁଁ ସ୍ୱାଗତ କରିବି, ସଂଘ ଯେଉଁଟା ନିଷ୍ପତ୍ତି ନେବ ମୁଁ ତାକୁ ଗ୍ରହଣ କରିବି।
ଆପଣ ଶୁଣୁଥିଲେ ଯିଏକି ଥିଲେ ତୁଳସୀ ନାଟର ଓନର ଥିଲେ, ଏ ସହିତ ସୂର୍ଯ୍ୟ ମନ୍ଦିରର ଯିଏ ବି ଓନର, ଯାହାକି ତାଙ୍କ ସ୍ୱପ୍ନ ମହଲ ବି ଓନର ଅଛନ୍ତି, ତାଙ୍କର କଳାକାର ଥିଲେ। ବର୍ତ୍ତମାନ ଯାତ୍ରା ସଂଘ ନିଷ୍ପତ୍ତି ନେଇଛି ସେମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଇଛି। ତ ପରବର୍ତ୍ତୀ ଶୁକ୍ରବାର ଦିନ ଯାହାକି ବୈଠକ ରହିଛି, ସେ ବୈଠକରେ ମଧ୍ୟ ପୀୟୁଷ ତ୍ରିପାଠୀକୁ ନେଇକରି ଗୋଟେ ବଡ଼ ନିଷ୍ପତ୍ତି ଯାତ୍ରା ମାଲିକ ସଂଘ ନେବେ। କିନ୍ତୁ ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଯାତ୍ରା ଚାଲିଥିଲା, କଥା ଆସୁଥିଲା, ଏ ଚୁକ୍ତିକୁ ନେଇକରି ଏ ଯେଉଁ ଗୋଟେ ବିବାଦ ସୃଷ୍ଟି ହେଉଥିଲା, କେଉଁ କଳାକାର କାହା କାହା ପାଖକୁ ଯିବେ, ଏ ଯେଉଁ ଥିଲା ବିବାଦ ଚାଲିଥିଲା, ଆଜିର ବୈଠକରେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଛି ଯେ ଏଇଠି ମନମାନ କରିବ, ଯିଏ ବିଶୃଙ୍ଖଳିତ ହେବ, ସେମାନଙ୍କ ଉପରେ କୋଉଠି ନା କୋଉଠି ମାଲିକ ସଂଘ ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ। ଅନ୍ୟପଟେ କଳାକାର ସଂଘ ସେମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ରିଆକ୍ସନ୍ ମିଳିନାହିଁ। ହୁଏତ ଯିଏକି ଯାହାକୁ ବ୍ୟାନ୍ କରାଯାଇଛି ବା ଯାହାକୁ ବୟକଟ କରାଯାଇଛି, ତାଙ୍କର ମଧ୍ୟ ରିଆକ୍ସନ୍ ଆସିନି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ଯେଉଁ ଯାତ୍ରାକୁ ନେଇକି ଯେଉଁ ଜଲିଉଡ଼ର ଯେଉଁ ଝଡ଼ ସୃଷ୍ଟି ହୋଇଛି, ଆର ପରବର୍ତ୍ତୀ ଦିଗର କୁଆଡ଼େ ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ଦର୍ଶକ ବନ୍ଧୁ, ନରି ପଣ୍ଡା ବୟକଟ ହେଇଛନ୍ତି। ଯାତ୍ରା ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଫୋନ୍ ଯୋଗେ ନରି ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଯେ ମୁଁ 25, ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ 25 26 ଯାତ୍ରାରେ ଅଭିନୟ କରିବି ନାହିଁ। ମୁଁ ଆଗରୁ କହିସାରିଛି ଆପଣଙ୍କୁ। ସେମାନଙ୍କର ଅନୁଷ୍ଠାନ କରିଛନ୍ତି, ସେମାନଙ୍କୁ ମତେ ବ୍ୟାନ୍ କରିଛନ୍ତି, ସେଥିପାଇଁ ମୋ ସଂଘ ଅଛି, କଳାକାର ସଂଘ ଯୋଉ ନିଷ୍ପତ୍ତି କମେ ମୋର, ସେମାନେ ବ୍ୟାନ୍ କରିଦେଇଛନ୍ତି, ମୋର କିଛି କହିବାର ନାହିଁ। ମୁଁ ତ ଆଗରୁ କହିଛି, ମୁଁ 25 ମୋ ନ୍ୟାୟ ନ ମିଳିଲେ ମୁଁ ପାଉଡର ମାରିବି ନାହିଁ। ସେମାନେ ଯାହା କରିଛନ୍ତି ମୁଁ ତାକୁ ମାନି ନେଉଛି। ମୁଁ ତ ଆଗରୁ ଡିକ୍ଲାର କରିଛି, ଯୋଉ କଥା କହିଛନ୍ତି ତା ଆଗରୁ ମୁଁ ଡିକ୍ଲାର କରିସାରିଛି। ମୋର ସମ୍ମତ, ମୋର ଲଢେଇ ମତେ ମୋର ନ୍ୟାୟଟା ପାଇଁ। କଳାକାର ସେମାନେ, ମୁଁ ତ ଜଣେଇଛି, ସେମାନେ ତ ଅଛନ୍ତି, ସେମାନେ ନିଷ୍ପତ୍ତି କରିବା ମୋର ନିଷ୍ପତ୍ତି।